ହେଲେ ଆମର ପାଇକମୁଣ୍ଡାରେ ଗୋଟେ ଜାଗା ଅଛି, ଯେଉଁଟା 12 ଏକର ଜାଗା। ପରଦିନ ଆମ ପାଖକୁ ଯିଏ କେୟାର ଟେକର ଅଛନ୍ତି, ସେ ଖବର ଦେଲା କି ସେଇଠି ଆପଣଙ୍କ ଯେଉଁ ପ୍ଲାଣ୍ଟେସନ୍ ଅଛି ତାକୁ କିଏ କାଟୁଛନ୍ତି। ତାଙ୍କୁ କହିବା ସହିତ ଶୁଣୁଛନ୍ତି, ସିଏ କହୁଛି ଆମ ଜାଗା, ତୁରନ୍ତ ଆପଣ ଆସନ୍ତୁ। ଆମେ ଖବର ପାଇ କାଲି ଆସି ପହଞ୍ଚିଲୁ ଏବଂ ଜାଗା ଉପରକୁ ଗଲାବେଳକୁ ସେଠି ବି କିଛି ଲୋକ ଦୁର୍ବୃତ୍ତ କାଟୁଛନ୍ତି। ଆରେ କାହିଁ କାଟୁଛନ୍ତି ବୁଝିଲା ନା, ଜାଗା ହେଉଛି ଆମେ ମାଲିକ, ତ ଆମକୁ ଆମ ନାଁରେ ଜାଗା, ଆମ ନାଁରେ ପଟ୍ଟା ପାଉତି ଅଛନ୍ତି, ଆପଣଙ୍କ ନାଁ କେମିତି ହେଲା? ସେ କିଛି କହିଲେ ନାହିଁ। ତାପରେ ଆମେ ତୁରନ୍ତ SP, DSP ଏବଂ ଥାନାର ଆଶ୍ରୟ ନେଲୁ ଏବଂ ତାର ଦେଲା ପରେ ସେମାନେ ଯାହାକୁ ଡକେଇଲେ, ଯାହା ଦଲିଲ ହେଇଛି ଯାହା ନାଁରେ, ସିଏ ଅନ୍ୟ ଗୋଟେ ପାଢ଼ୀ ବାବୁଙ୍କ ନାଁରେ ଦଲିଲ ହେଇଛି। ଆମ ଲୋକ ନାଁରେ ଯେଉଁ ଲୋକ 2016 ମରିଛନ୍ତି, 2022ରେ ତାଙ୍କରି ନାଁରେ କରିକିରି ଚଞ୍ଚଳତା କରିକି ଏଠି ସ୍ଥାନୀୟ ଅଧିକାରୀଙ୍କୁ ଧରିକିରି ଜାଗା ବିକା ହେଇଛି ଏବଂ ଗୋଟେ ମାସ ଭିତରେ ଆପଣଙ୍କ 5ରେ ବିକା ହେଲା, 6ରେ ଗୋଟେ ମାସ ଭିତରେ ପଟ୍ଟା କରି ମ୍ୟୁଟେସନ୍ କନଭର୍ସନ୍ କରିକି ତାଙ୍କ ନାଁରେ କରିଛନ୍ତି। ଯାହା ଆଜି ଥାନାକୁ ଆସିଲା ପରେ ଆଇଆଇସି ଡାକି ଦେଖିଲା ପରେ ଯେଉଁ ଦଲିଲଟା ଭୁଲ ହେଇଛି, ଯେଉଁ ଲୋକ ଧରାହେଇଛି ତାକୁ ଶେଷ କରିଛନ୍ତି। ମୁଁ ପ୍ରତିଶ୍ରୁତି ଦେଇଛି ତାଙ୍କୁ ଧରିବ ଏବଂ ଆମ ଦଲିଲ ଆମ ପାଖକୁ ଦିଆହେବ, ଆମ ରେକର୍ଡ଼ ଯେଉଁ ଯାଇଛି ସେ ରେକର୍ଡ଼ ଆମ ପାଖକୁ ଆସିବ ବୋଲି ପ୍ରତିଶ୍ରୁତି ଥାନା SP ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଏଇଠି ପ୍ରଶାସନ, ଏତେ ପ୍ରଶାସନ ହାତ ନହେଲେ ଏତେ ବଡ଼ ଜାଲିଆତି ହେବନି। ଯେଉଁ ଜିନିଷ ଜାଣିତେ ହେଇଥିବ ନିହାତି। କାହିଁ ଜଣେ ମରିଗଲା ପରେ କେମିତି ଆଜିକି ଏ ଡେଟ୍ରେ ଆଧାର ନମ୍ବର ମାଇଲେ, ଯେଉଁ ଲୋକର ଆଧାର ହିଁ ହେଇନି, ସେତେବେଳେ ଆଧାର ହେଇନି, ତାଙ୍କର କେମିତି ଆଧାର ହେଲା, କେଉଁ ହିସାବରେ ହେଲା, ସେ ଫଟୋ କେମିତି ମିଶିଲା, ବହୁ ଜିନିଷ ଯଦି ଭିତରକୁ ଯିବା ତାର ପୋଲିସ ପ୍ରତିଶ୍ରୁତି ଦେଇନି ତ ସବୁ ବାହାରିବ। କିନ୍ତୁ ଏତ ଗୋଟେ
ସେଇଟା ମୋ ବାପା ଆଉ କକେଇଙ୍କର ଜାଗା ଅଛି ପାଇକମୁଣ୍ଡାରେ। ତ ଆମେ 3 ଦିନ ତଳେ ଖବର ପାଇଲୁ ଯେ ଆମର ୟୁକାଲିପଟସ୍ ପ୍ଲାଣ୍ଟେସନ୍ କିଏ ଜଣେ କାଟି ଦେଉଛନ୍ତି। ତ ଆମେ ପରଦିନ ଦ୍ୱିପହରେ ଖବର ପାଇଲୁ, କାଲି ସକାଳୁ ସକାଳୁ ଆସିକି ପହଞ୍ଚିଲୁ। ଆସିକି ଦେଖିଲା ପରେ ଜଣାପଡ଼ିଲା କି ଆମର ଯେଉଁ କକେଇଙ୍କ ନାଁରେ ଯେଉଁ ଜାଗା 12 ଏକର ଜାଗା, ସେଇ ଜାଗା ଏବେ ଆଉ କାହା ନାଁରେ ଦେଖାଉଛି। ତ କାଗଜପତ୍ର ଆସିକିରି ବାହାର କରିକିରି ସେଇଥିପାଇଁ FIR ଦେଲୁ। ସେଇ ଜାଗାଟା ଆଉ କାହା ନାଁରେ ବିକ୍ରି ହେଇଯାଇଛି। ସେ 2016ରୁ ଚାଲିଗଲେଣି, ତାଙ୍କ ନାଁରେ କିଏ 2022ରେ ଠିଆ ହେଇକିରି ବିକ୍ରି କରିଦେଇଛନ୍ତି। ନାହାନ୍ତି, ସିଏ ଚାଲିଗଲେଣି, ସେ 2016ରେ ଚାଲିଗଲେଣି।
ଜମି ଯୋଉ କିଣା ବିକା କରିଛନ୍ତି କେବେ କରିଥିଲେ?
ଆଜ୍ଞା। ଏଇ କିଣା ବିକାଟା 2022ରେ ହେଇଛି ଆଉ ଓରିଜିନାଲ ଜାଗା କିଣା ହେଇଛି 96ରୁ। ଆମର ପୋଜିସନରେ ଅଛି 96ରୁ ଜାଗା। ଆଉ ଏମିତି ନୁହେଁ ଯେ କକେଇ ଗଲା ପରେ ଆମେ କେହି ଆସିନୁ କି କିଛି କରିନୁ। ଆମେ ପ୍ରତିବର୍ଷ ଆସୁ। ଆମର ଅନଡିଭାଇଡେଡ଼ ଫ୍ୟାମିଲି, ତେଣୁ ଆମେ ଭାଇ ଭଉଣୀମାନେ କେବେ କେବେ ଆସୁ ଏଇଠିକି। 16ରୁ ଚାଲିଗଲେଣି। ଏଇଟା 2022ରେ ବିକା ହେଇଛି। ଏଇଟା ସମ୍ଭବ ହେଇପାରିବନି ଆଜ୍ଞା। ଆମ ପାଖେ କାଗଜପତ୍ର ବି ଅଛି, ତାଙ୍କ ଡେଥ୍ ସାର୍ଟିଫିକେଟ୍ ବି ଅଛି, ଆମେ ଆଣିକି ସବୁ
ଅଛି। ମାଲିକ ରହିଲେ ଭୁବନେଶ୍ୱରରେ, ମୁଁ ରହିଲି ତାଙ୍କ ପାଇକମୁଣ୍ଡାର ସେ 12 ଏକର ଜାଗା ଘର ଦ୍ୱାର ହେଇକିନା 2 ଏକର ବାଉଣ୍ଡ୍ରି ପଡ଼ିକିନା ଅଛି। ସେ ଜାଗାକୁ ମୁଁ ଅଛି କେୟାରଟେକର ଭାବରେ, ମୁଁ କିଛି ଜାଣିନି। ଡିମାର୍କେସନ୍ ହେଲା ଗତ ସୋମବାର ଦିନ, ତହସିଲଦାର ଆସିକିନା ଡିମାର୍କେସନ୍ କଲେ। ଅଛି, ମୁଁ ସେ ଜାଗାରେ ଉପସ୍ଥିତ ଅଛି, କିନ୍ତୁ ମୋତେ କିଛି ପଚାରି ନାହାନ୍ତି। ତହସିଲଦାର ଆସି ଗେଟ୍କୁ ଲାତ ମାରିକିନା ଭିତରକୁ ପଶି ସିଙ୍କ୍ଲି ଲଗାଇ ମାପିକିନା ଯିବାଟା ଜାଣିଛି, ଆଉ ସେତିକି ଏକା ଜାଣିଛି, ମୁଇଁ କିଛି ପଚାରିନି। ଏଇଟା ସତ୍ୟ, ଚଞ୍ଚକତାଟା ସତ୍ୟ ଅଟେ।
ମିଶ୍ର ସାର୍ ବୋଲିକରି ଥିଲେ, ସାଙ୍କେ କିଣିଥିଲେ ଅମିତା ମିଶ୍ର ବୋଲିକରି। ଆମେ ମଧ୍ୟ ଆମେ ଆକା ବିକ୍ରି କରୁଛୁ। ହେଲେ ସେଇଟା କିଣିଥିଲା ବେଳେ ସେମାନେ ନ ଥାଉନୁ, ତାଙ୍କେ ଭୁବନେଶ୍ୱର ରହୁଛନ୍ତି, ଏଠି ମଧ୍ୟ ନାହିଁ। ଗାଁ ବାଲା ବୋଇଲେ ଆଙ୍କ ଆମ ଦେବେନ୍ଦ୍ରକୁ ଦାୟିତ୍ୱ ଦେଇକରି ତାଙ୍କେ ଯାଇଥିଲେ। ଗଲା ବାଦେ ଏବେ ଏତେ ଦିନ ହେଲା ଆଜ୍ଞା, ସେ କେବେ ପଟା କଲା କିସ୍ କଲା ଆମକୁ ଜଣା ନାହିଁ। ତାଙ୍କେ କିଣିଛନ୍ତି ବୋଲି ଆମେ ଜାଣିଛୁ, ଆମେ ନିଜେ ମଧ୍ୟ ବିକ୍ରି କରିଛୁ। ମୁଇଁ ମଧ୍ୟ ଅଛି, ମୋର ଘଇତା ସିନା ମଲା, ମୁଇଁ ଅଛି। ହେଲେ ତା ବାଦେ କିସ ହେଲା ବୋଇଲେ ତାର ପଛେ ଏବେ ଇ ଗତ ସୋମବାର ଦିନ ସେମାନେ ଆସିଲାରୁ ଆମେ କ'ଣ ପାଇଁ ଆଇଲ ବୋଲି ତାଙ୍କୁ ପଚାରବା ବୋଲି ଟିକେ ଡର ତ ଆମକୁ, ଡରି ଡରି କରି ଗଲେ ପୁଅ ପିଲାମାନେ, ଝିଅ ପିଲା ମଧ୍ୟ ଯାଇନୁ। ଗଲୁ ଯେ ଅଧା ବାଟରେ ପଚାରି ପାରିଲୁ ନାହିଁ ତାଙ୍କୁ। ବୋଇଲେ କାହିଁକି ଗାଡ଼ି ଗାଡ଼ି ପୁଲିସ ଅଛି, ଆମକୁ ତ ପୁଲିସକୁ ଭୟ, ସେଟା ପାଇଁ ବୋଲି ଆମେ କିଛି କହିପାରିଲୁ ନାହିଁ। ପିଲାମାନେ ଯାଇକରି ପଚାରିଲାରୁ ସେମାନେ କହିଲେ କି ନାଇଁ, ଏଇଟା ଆମେ କିଣି ଦେଇଛୁ,